ଗୁଡ଼୍ ମର୍ଣ୍ଣିଂ ଗାଇଜ୍, ଆପଣମାନଙ୍କୁ ପୁଣି ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ଆଜି ସକାଳୁ ଉଠିକି ଫାଷ୍ଟ ଗୋଟେ କମ୍ପ୍ୟୁଟର ଲେକ୍ଚର୍, ତାପରେ ଗୋଟେ ଇଂଲିଶ ଲେକ୍ଚର୍ କମ୍ପ୍ଲିଟ୍ କଲା ପରେ ମୁଁ ରୁମ୍ ସଜେଇଥିଲି। ପ୍ରଭୁଙ୍କୁ ସ୍ଥାପନ କରାହେଇଗଲା। ଏଇଠି ଗୋଟେ ମ୍ୟାପ୍ ଥିଲା, ମୋତେ ଟିକେ ଅସୁବିଧା ହେଉଥିଲା, ଫିର୍ ବି ମୁଁ ଆଡ଼ଜଷ୍ଟ କରିକି ଏଇଠି ଅଠା ମାରିକି, ଏଠି ଅଠା ମାରିକି ଗୀତା ଭାଗବତ ଉପରେ ରଖିଲି ଗୋଟେ। ବର୍ତ୍ତମାନ ଆମର ରେଡ଼ି ହେଇଛି ଆଳୁ ସୋୟାବିନ୍ ତରକାରୀ, ଏପଟେ ଭାତ ବି ରେଡ଼ି। ଏବେ ଆମେ ବାହାରି ପଡ଼ୁଛୁ ଡ୍ୟୁଟିକି।
ଭାଇ, ଲାଇନ୍ ନଥିଲେ ମେଡ଼ିସିନ ଷ୍ଟୋର ପୁରା ଅଚଳ।
ଆଜି ଲାଇନ୍ ନଥିଲା, ଦୋକାନରେ ବହୁତ ଅସୁବିଧା ହେଉଥିଲା କାମ କରିବା ପାଇଁ।
ଦେଖ, କେତେ କଷ୍ଟରେ ମେଡ଼ିସିନ ଖୋଜିବାକୁ ପଡ଼ୁଛି। ମୋବାଇଲ ଲାଇଟ୍ ମାର, ଖୋଜ।
ଆଜି ଗୋଟେ ଭାଇଙ୍କର ଦୋକାନରେ କମ୍ପ୍ୟୁଟର ସେଟଅପ୍ ଲାଗିବା ପାଇଁ ସବୁ ଗୋଟେ ଗୋଟେ ପାର୍ଟ ସବୁ ଅର୍ଡ଼ର କରିଥିଲେ, ର୍ୟାମ୍, ରୋମ୍, ଏଇ ମଦର ବୋର୍ଡ଼ ସବୁ।
ମୁଁ ଜାଣିନି ସେ ଅର୍ଡ଼ର ଫର୍ଡ଼ର କଥା, ମୋତେ କିଛି ପଚାରନି।
ସେରା ସବୁ ଆସିକି ପହଞ୍ଚିଯାଇଥିଲା। ମୁଁ ତାକୁ ଡେଲିଭରି ରିସିଭ୍ କରିଥିଲି। ଆଜି ଗୋଟେ ଗୋଟେ କରି ଖୋଲି ଦେଖୁଛି। ଏସବୁ ଜାଗାରେ ଷ୍ଟଲ୍ ଲାଗିବା ପାଇଁ ପୁରା ପ୍ରସ୍ତୁତ ହେଇଗଲାଣି। ଆଉ 2 ଦିନ ପରେ ରଥଯାତ୍ରା। ପୁରୀ ପୁରା ସଜେଇ ହେଇଯାଇଛି, ସବୁଆଡ଼େ ଷ୍ଟଲ୍ ବୁକ୍ ହେଇଗଲାଣି। ଦେଖନ୍ତୁ, ଏଇଟା ଅଛି ମାଉସୀ ମା ମନ୍ଦିର ପାଖରେ ଥିବା ଗଛ କେମିତି ଦେଖାଯାଉଛି, ବହୁତ ବଢ଼ିଆ। ମୁଁ ପ୍ରାୟ ଟାଇମ୍ ଦେଖିଲା ବେଳେ ମାଉସୀ ମା ମନ୍ଦିର କବାଟ ବନ୍ଦ ରହେ, ଆଜି ଦେଖିଲି ଖୋଲା ଅଛି। ମେଡ଼ିସିନ ଷ୍ଟୋର ରହିଲା ପରେ ମୁଁ ଏତିକି ଜାଣିଛି, ବିନା କେମିକାଲ ତ ସ୍କିନ୍ ହ୍ୱାଇଟ୍ ଦେଖାଯାଏନି। ଯାହା ସ୍କିନ୍ ହ୍ୱାଇଟ୍, ସେ କିଛି ନା କିଛି କେମିକାଲ ୟୁଜ୍ କରୁଛି। ଆଜି ରାତିର ଡିନର୍ ଥିଲା ଏଇଟା। Bye bye.